ଏକ ସର୍ଭେ ଅନୁସାରେ 30ରୁ 40 ବର୍ଷ ବୟସରେ ମହିଳାମାନଙ୍କ ଭିତରେ ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ସବୁଠାରୁ ଅଧିକ ବଢ଼ିଯାଇଥାଏ ଓ ତାଙ୍କୁ ଏହାର ଆବଶ୍ୟକତା ହେବାକୁ ଲାଗେ। ଶାରୀରିକ ସମ୍ପର୍କ ବନାଇବା ସ୍ତ୍ରୀ ଓ ପୁରୁଷ ଦୁଇ ଜଣଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ, କାରଣ ଏହାଦ୍ୱାରା ଚିନ୍ତା କମ୍ ହୋଇଥାଏ ଓ ମନକୁ ଶାନ୍ତି ମିଳିଥାଏ। କଲରା ଠାରୁ ପିତା ଲୋକ ଖରାପ ସମୟରେ କାମରେ ଆସିଯାଇଥାନ୍ତି, କିନ୍ତୁ ଚିନି ଠାରୁ ମିଠା ଲୋକ ମୁଖ୍ୟତଃ ଧୋକା ଦେଇଯାଇଥାନ୍ତି। ଜୀବନରେ ଯାହା କିଛି ବି ହୋଇଥାଏ, କୌଣସି କାରଣ ପାଇଁ ହୋଇଥାଏ। ହୁଏତ ତାହା ଆପଣଙ୍କୁ କିଛି ବନାଇ ଦେଇ ଯାଇଥାଏ ବା କିଛି ଶିଖାଇ ଦେଇ ଯାଇଥାଏ। ଯଦି କୌଣସି ପୁରୁଷ 3ରୁ 4ଟି ରସୁଣ ଫଡ଼ା, ଡାଳିମ୍ବ ରସ, ଦେଶୀ ମହୁ, ଅଞ୍ଜିର ଓ ବାଦାମ ନିୟମିତ ଭାବରେ ସେବନ କରନ୍ତି, ତେବେ ତାଙ୍କର ବିଛଣା ଉପରେ କରିବାର ସମୟ ଧୀରେ ଧୀରେ ବୃଦ୍ଧି ହୋଇଥାଏ। ହୃଦୟ ବଡ଼ ରଖନ୍ତୁ ଓ ଲୋକଙ୍କୁ କ୍ଷମା କରିଦିଅନ୍ତୁ, କିନ୍ତୁ ଏତିକି ମନେ ରଖନ୍ତୁ କି ତାଙ୍କ ଉପରେ ଦ୍ୱିତୀୟ ଥର କେବେ ବି ଭରସା କରନ୍ତୁ ନାହିଁ।